ମୁଁ ନିମାୟ ରାୟ, ବରୀ ନିର୍ବାଚନ ମଣ୍ଡଳୀରୁ ନବନିର୍ମାଣ କୃଷକ ସଂଗଠନର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନଡ଼ିଆ ବଗିଚା ଚିହ୍ନରେ ବିଧାୟକ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଏଠି କଥା ପଦେ କହି ରଖିବି, ଗତ ଏପ୍ରିଲ 29 ତାରିଖ ଠାରୁ ମଇ ମାସ 30 ତାରିଖ ହାରାହାରି ବରୀ ନିର୍ବାଚନ ମଣ୍ଡଳୀର 120ଟି ଗାଁର ପ୍ରାୟ 30,000 ପରିବାରଙ୍କୁ ମୁଁ ସାକ୍ଷାତ କରିଛି ଏବଂ ସେଠି ଲୋକଙ୍କୁ ଯେଉଁ ମର୍ମରେ କଥାଟି ରଖିଛି ଯେ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ନିର୍ବାଚନରେ ସଂସ୍କାର ଆଣିବା, ତାପରେ ଯାଇକି ଦେଶର ସଂସ୍କାର କଥା। ତେଣୁ ସେଇ ମର୍ମରେ ସମସ୍ତଙ୍କୁ କହି ଆସିଛି, ଭୋଟର ଭାଇ ଭଉଣୀମାନେ କହି ଆସିଛି, ଆମେ ଭୋଟ ପାଇଁ ଟଙ୍କା ଦେଇ କାହାକୁ ଭୋଟ ଆଣିବା ନାହିଁ, ମଦ ଦେଇ ଭୋଟ କିଣିବା ନାହିଁ, କୋଉଠି ଦଙ୍ଗା ହଙ୍ଗାମ କରି ଭୋଟ ମଧ୍ୟ ହାତେଇବା ନାହିଁ। ଏବଂ ସେ ବୁଝିବା ଭିତରେ ମୁଁ ଯାହା ବରୀ ଅଞ୍ଚଳ ପରିସ୍ଥିତି ଦେଖିଲି, ସବୁ ଅଞ୍ଚଳରେ ଲୋକଙ୍କ ଭିତରେ ଗୋଟେ ବଡ଼ ଜାଗରଣ ଅଛି। ଲୋକମାନେ ଆଜି ବିଜେଡି ଶାସନରେ ଏତେ ଅତିଷ୍ଠ ହୋଇ ପଡ଼ିଛନ୍ତି। ବହୁତ ଗାଁ ଅଛି, 50 ଘର, 60 ଘର, 100 ଘର ବି ଲୋକର କୁଡ଼ିଆ ଘରେ ରହୁଛନ୍ତି। ଗାଁ ଅଛି ଯୋଉଠିକି ନଳକୂଅର ପାଣି ନାହିଁ, ଗାଁ ଅଛି ଯୋଉଠିକି ରାସ୍ତାଟି ହେଇପାରିନି, ମେଡିକାଲ ଅଛି, ମେଡିକାଲ ଡାକ୍ତର ନାହାନ୍ତି। ଏଇଭଳି ଯୋଉ ଅବସ୍ଥା ସବୁ ଦେଖିଲି, ଏଠି ମନରେ ପ୍ରଶ୍ନ ଉଠୁଛି, ଯୋଉ ନବୀନ ସରକାର ଆଜି ମହାସ୍ଫୋଟ ମାରୁଛନ୍ତି, ଆମେ ଲୋକଙ୍କ କାମ କରୁଛୁ, ସେ ପ୍ରକୃତରେ ସବୁଗୁଡ଼ିକ ହେଉଛି ମିଛ। ସେଇଥିପାଇଁ ସବୁ ଭାଇମାନେ କହିଲି ଯେ ନଡ଼ିଆ ବଗିଚାରେ ଭୋଟ ଦେବା ଅର୍ଥ ଏଇ ସମସ୍ୟାର ସମାଧାନ ପାଇଁ ରାସ୍ତା ତିଆରି କରିବା। ମା ମାନଙ୍କ ଭିତରେ ଦେଖିଲି ଗୋଟେ ବଡ଼ ଜାଗରଣ ରହିଛି। ନବୀନ ସରକାର ମଦ ଦୋକାନ ଖୋଲି ପରିବାରରେ ଆଜି କନ୍ଦଳ ଲଗେଇ ଦେଇଛନ୍ତି। ବାପ ପୁଅ ଆଜି ଭିନ୍ନ ହେଇଯାଉଛନ୍ତି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏସବୁର ଅଶାନ୍ତିର ମୂଳ କାରଣ ହେଉଛି ନବୀନ ସରକାର। ତେଣୁ ସମସ୍ତଙ୍କୁ ନିବେଦନ କରି ଆସିଛି, ନଡ଼ିଆ ବଗିଚାରେ ଆପଣମାନେ ଭୋଟ ଦେଇ ଏସବୁର ସମାଧାନ ରାସ୍ତା ତିଆରି କରନ୍ତୁ। ମୁଁ ଜଣେ ସଂଗ୍ରାମୀ କୃଷକ ନେତା ଭାବେ ଚାଷୀମାନଙ୍କ ହକ୍ ପାଇଁ ସଂଗ୍ରାମ କରି ଆସିଛି। ଭୋଟରେ ହାରିବା ଜିତିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବିଗତ ଦିନମାନଙ୍କରେ ଯେମିତି ମୁଁ ଚାଷୀଙ୍କ କଥା ନେଇ ମୁଁ ବାରମ୍ବାର କହି ଚାଲିଛି ଏବଂ ସଂଗ୍ରାମ ଜାରି ରଖିଛି, ଆଗାମୀ ଦିନରେ ହାରେ ବା ଜିତେ ସେଇ କାମ ଚାଲୁ ରହିବ। ତେଣୁ ସମସ୍ତ ବରିବାସୀ ମୋର ଭାଇ ଭଉଣୀ ସମସ୍ତଙ୍କୁ ନିବେଦନ, ଆସନ୍ତାକାଲି ପାଇଁ ଯୋଉ ଭୋଟ ଅଛି ସେଥିରେ ନିଜର ନିର୍ଣ୍ଣୟ ସ୍ଥିର କରନ୍ତୁ ଏବଂ ଯୋଉଟାକୁ ଉଚିତ ମନେ କରିବେ, ଯୋଉଟା ଠିକ ଭାବିବେ, ଯୋଉଟା କାମରେ ଆପଣଙ୍କର ବିଶ୍ୱାସ ରହିବ, ଯେ କୁଆଡ଼େ ଆପଣ ଚିନ୍ତା କରିବେ ଆପଣ କିଛି ମଙ୍ଗଳ ହେଇପାରିବ, ସେଇ ଚିନ୍ତା ଆପଣ ଭୋଟ ଦିଅନ୍ତୁ। ଏତିକି ନିବେଦନ କରି ରହିଲି। ପୁଣି ସାକ୍ଷାତ ହେବା। ଜୟ କିଶାନ।